Close till I get up.
Hello my YouTube family and friends, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଏମିତି ଖୁସିରେ ବି ଥାଉନ୍।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ଆଜି ହେଉଛି ସେଇ ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବୁଦ୍ଧିଦାତା ଗଣେଶ ସମସ୍ତଙ୍କୁ ଭଲ ବୁଦ୍ଧି ପ୍ରଦାନ କରୁନ୍ ଆଉ ସମସ୍ତଙ୍କର ବିଘ୍ନ ହଟଉନ୍, ସମସ୍ତେ ଖୁସିରେ ରହୁନ୍। ଆଉ ଏହା ହିଁ ମୋର ଗଣେଶଜୀଙ୍କର ପାଖରେ ନିବେଦନ।
ଆଉ ଏନ୍ତା ଗଣେଶ ପୂଜା ଦିନ କିନି ବାପା ମାନେ କି ଶଶୁର ଖରାପ ହେଇଥିଲେ, ତ ତାଙ୍କ ଶ୍ରାଦ୍ଧ ଆଜି ଗଣେଶ ପୂଜା ଦିନ। ତ ମୁଇଁ ଆଡ଼େ ଅଧା କାମ ଧାମ ସାରିଦେଲି, ମୁଇଁ ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆଉ ମୁଇଁ କାଣା କାଣା କରୁଛେ, କାଣା କାଣା ନାଇଁ, ମୁଇଁ ଆଗକେ ଦେଖାମି। ତ ଆଜି ଏଟା ରନ୍ଧା ରୁନ୍ଧି ସିଆଡ଼େ ଚାଲିଲାନ, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆଉ କଥା ଟିକେ ନା ହେଲେ ଭଲ ନା ଲାଗେ, ଯେନ୍ ଭିଡ଼ିଓରେ ବି ମୁଇଁ ଟିକେ ସାମ୍ନାରେ କଥା ନା ହେଲେ ଭଲ ନା ଲାଗେ, ହେନ୍ତା ବି ହେଇଯାଇସି ଗୋଟେ ଗୋଟେ ଭିଡ଼ିଓ। ତ ଆପଣମାନେ ବହୁତ ମିସ୍ କରୁଥିବାର, ମୁଇଁ ତ ବହୁତ ମିସ୍ କରୁଛେ। ଆପଣମାନେ ମିସ୍ କରୁଛନ୍ କି ନାଇଁ ବି କମେଣ୍ଟ କରିକିରି ଜଣାବେ। ଆଉ ଆପଣମାନେ ମତେ ଭେଟବାର ଲାଗି ଚାହୁଁଛନ୍ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଡେଲି ଡେଲି ଆପଣମାନେ ମତେ ଭେଟି ପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ, ମୁଇଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗବା। ଆଉ ଯଦି ଭଲ ଲାଗବା ବୋଲେ ପ୍ଲିଜ ପ୍ଲିଜ ଲାଇକ୍ ଟିକେ କରିଦେବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଟିକେ ଟିକେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ସେୟାର କରିଦେବେ, ତା ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ, ଦେଖିବେ ବହୁତ ଭଲ ଲାଗବା। ମୁଁ ତ ଆଶା କରୁଛେ ଭଲ ଲାଗବା ବୋଲିକରି। ଆଉ ସିଆଡ଼େ ରନ୍ଧା ରୁନ୍ଧି ବି ଷ୍ଟାର୍ଟ ହେଇଗଲାନ। ତ ମୁଇଁ କାଣା କରୁଛେ କାଣା ନାଇଁ ଆପଣମାନଙ୍କର ପାଖେ ସେୟାର କରମି। ଆଗ ପୂଜା ପାଠ ବି ନା କରବାର ତାଲି ପୂଜା ପାଠ କରିଦେମି, ତାରପରେ ସିଆଡ଼େ ଯିମି। ତ ମତେ ବି ସେ ହେଲ୍ପ କରୁଛନ୍ ଆଉ ଦୁଇ ଜଣ ମିଶିକିରି କରୁଛନ୍। ଆଜି ବହୁତ ମିସ୍ ଲାଗୁଛି, ଛୁଆମାନେ ବହୁତ ମିସ୍ କରୁଛନ୍ ସ୍କୁଲକେ ଯିବାର ଲାଗି। ଆଉ କାଁ କର୍ମା, କରୋନା ଲାଗି ସବୁ କିଛି ବେକାର ହେଇଗଲା। ତ ସେଥିଲାଗି ଛୁଆମାନେ ବି ମିସ୍ କରୁଛନ୍ ଆଉ ମୁଇଁ ବି ମିସ୍ କରୁଛେ। ଖାଲି ସ୍କୁଲରେ ବହୁତ ଭଲ ଲାଗ୍ସି। ଆଉ ସ୍କୁଲକେ ଗଲେ ଗୋଟେ ଯାହା ହେଲେ ବି ଗଣେଶ ପୂଜା ଦିନ ଆଜି କିଛି ଫଙ୍କସନ୍ ଥିବା ବୋଲେ ସେଦିନ ବହୁତ ଭଲ ଲାଗ୍ସି। ଆମେ 6:30, 6ଟାରେ ପହଞ୍ଚିକିରି ସ୍କୁଲକେ ଯାହା ସଜାସଜି ଯେତ୍କି ଯାହା କରବାର କଥା କରସୁଁ, ତ ବହୁତ ଭଲ ଲାଗ୍ସି। ମୁର୍ଜ ଦେମୁ, କଳସ ବସାମୁ, ଯାହା କିଛି ବି ଆମ ସ୍କୁଲରେ ଆଉ ଶିଶୁ ମନ୍ଦିରରେ ବହୁତ ବହୁତ ତାର ମାନେ ଅଲଗା ପ୍ରକାର ସେନର ସବୁ। ତ ସେଥିରେ ବହୁତ ମିସ୍ ଲାଗୁଛି, କାଁ କର୍ମା, ଘରେ ରହିଗଲା।
ଆଉ ଏଟା ଡାଲି ଆଉ ଖିରିକିରି ଗୋଟେ ପଟେ ଦୁହି ପଟେ ବସେଇ ଦେଇଛେ। ଏଇଟା ନା ଫୁଟବାର ତାଲ ତ ଏଟା ବସିଛେ। ଏଇଟା ହେଲା ପରେ ମିକ୍ସ ତରକାରୀ କରମି। ଆଉ ମିକ୍ସ ତରକାରୀରେ ମସଲା କଷିକି ସବୁ ଭେଜିଟେବୁଲ୍ ଦେଇକରି ଢାପି ଦେମି, ଭଲ ଭାବେ ହେଇଯିବା। ଏଥିରେ ଗାଜର, ବିଟ୍, ବିନ୍ସ, ଝୁଲେ ଦେଇଛେ, ମାଖନ ଦେଇଛେ, କଞ୍ଚା କଦଳୀ, ପୋଟଲ ସବୁ କିଛି ଏଥିରେ ଦିଆହେଇଛେ। ଆରୁ ବହୁତ ପ୍ରକାର ଭେଜିଟେବୁଲ୍ ଦିଆହେଇଛେ, ମୁଇଁ ଟିକେ ମନେ ନା କରବାର୍ କି। ଆଉ ଏଇଟା ଦେଖୁନ୍, ଆଲୁ ପୋଟଲକେ, ଏଇଟା ପୋଟଲକେ ଭାଜି ଦିଆହେଇଛେ ଆଲୁକେ ସିଝେଇ କରି। ଆଉ ଏଥିରେ ଯେନ୍ ଗାଜର ବିଟ୍ ଯେନ୍ ଛାଣିଥିଲେ ଦେବାର୍ ଲାଗି କିନି, ସେଥିରେ ଟିକେ ଭଲ୍ କଲର୍ ଆସ୍ବା ବୋଲିକି ଟିକେ ଦିଆହେଇଛେ। ତ କେନ୍ତା କଲର୍ ହେଇଛେ ଦେଖୁନ୍। ଆଉ ଏଇଟା ଅଟାକେ ଭାଜିଥିଲି, ଅଟାକେ ଭାଜିକିରି ବସେଇ ଦେଇଛେ, ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଅଟା ଚଟକି ଦେଲି ପୁରୀ କରବାର୍ ଲାଗି ସେଟା। ଆଉ ଏ ଅଟାକେ ଭଲ ଭାବେ ଟିକେ ମିଶେଇ ଦେଲି ଆଉ ତାହାକେ କାଢ଼ି ଦେଇଛେ। ଆଉ ଦେଖୁନ୍, ଗୁଡ଼ ପାଣି, ଗୁଡ଼କେ ଏଟା ଭଲସେ ମିଶେଇ ଦେଇଛେ ଆଉ ଛାଣିକି ଦଉଛେ। ମୋତେ କୁଟା କୁଟା ଟିକେ ବାହାରସି ତ ଭଲ୍ ନାଇଁ ଲାଗେ, ଗୁଡ଼ ପାଣି ତାକେ ଛାଣିକି ଦେଲେ ଭଲ୍ ହେସି ତାର ଜନ୍ତୁନି କରବାର୍ ଲାଗି। ଆଉ ଅଟା ଟିକେ ଭାଜି ଦେଇଛେ, କାଲେ ତାର କଞ୍ଚା ସ୍ମେଲ୍ ପଲାବାର୍ ଥକ୍ ଟିକେ ଭାଜି ଦେଇଛେ। ଭାଜି ଦେଲେ ଭଲ୍ ହେସି ଜନ୍ତୁଣିଟା ଆଉ ପିଠାଟା ଭଲ୍ ଲାଗ୍ସି ବି ଖାବାର୍ ଲାଗି। ତ ଦେଖୁନ୍, ଏଟା ହେଥିରେ ଇଲେଚି କୁଟିକି ଦେଇଛେଁ। ଆଉ ପାନମୋହରି ନାଇଁ ଥାଇ ମୋର୍ ପାଖେ, ଅଛେ ବୋଲିକିରି ମୁଇଁ ଭାବିଥିଲି, କିନ୍ତୁ ଦେଖଲା ବେଲକି ନାଇଁ ଥାଇ। ଇମାନେ କାଣା କାଣା କରି କୁରା ଦେଇଛନ୍ ମୁଇଁ ବି ନାଇଁ ଜାନି। ତ ଇ ବି ଖାଇଦେସନ୍ ପାନମୋହରି ଥିଲେ। ଆଉ ଏଇଟା ଦେଖୁନ୍, ଗୁଡ଼କେ ଭଲ୍ ଭାବେ ଟିକେ ଏଟା ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଅଟାରଟା ମୁଇଁ ଏନ୍ତା ବେଶୀ ଟିକେ କେବେ ନା କରେ, ତ ସେ ଟିକେ ଟିକେ କରି ଟିକେ ଟିକେ କରି ଦେଇ ଦଉଛନ୍ ଦେଖୁନ୍। ଆଉ ହେନ୍ତା ଘରେ ଥିଲେ ଟିକେ କମ୍ କଲେ ବି ସେଟା ଟିକେ ଅଧିକା, ତ ମୁଇଁ ହେଥିଲାଗି ଟିକେ ଟିକେ ଦେଇ କରୁଛେଁ, ତାହାକେ ଭଲ୍ ଭାବେ ମିଶଉଛେଁ ମୁଇଁ। ଆଉ ଟିକେ ଟିକେ ଅଟାକେ ଦେଇ ଲାଗୁଛେଁ, ଦେଇ ଦଉଛନ୍ ଥିଲେ ଯେ। ଆଉ ଏଇଟା ରନ୍ଧା ରୁନ୍ଧି ସେ ନ କରିଛନ୍, ବହୁତ ହେଲ୍ପ କରସନ୍ ଏନ୍ତା ଦିନମାନଙ୍କୁ। ମୁଇଁ ନା ପାରବାର୍ କି ଯେ ଏଥର ଆଗ ସବୁ ସାହସ କରି ପକଉଥିଲି, ଏବେ ନା ପାରବାର୍। ହାତର ଗଣ୍ଠିଟା ମୋର୍ ବହୁତ ପେନ୍ ହେସି ଯେ କି ମୁଇଁ ବିଲକୁଲ କିଛି ବି କରି ନା ପାରବା। ହେଲେ ନା କଲେ ନାଇଁ ଚଲେ ବୋଲିକରି ସବୁ କରବାକେ ପଡ଼ୁଛେ, କାଁ କର୍ମା। ମୋର୍ ହେ ଯେନ୍ ଗଣ୍ଠିଟା ବହୁତ ପେନ୍ ହେସି, ପାଣି ମଗଟେ ବି ଭଲ ଭାବେ ଟେକି ନା ହେବାର୍ କି ବହୁତ ଯାଉଛେ। କାଁ ହେଲା ଯେ 6-7 ଦିନ ହେଲାନ, ହେଥିଲାଗି ସେ ବି କରି କୁରା ଲାଗ୍ସନ୍। ମୁଇଁ ଓଜନ ବିଲକୁଲ ବି ନାଇଁ ପାରବାର୍ ହାତେ। ତ ହେନ୍ତା ଧୀରେ ଧୀରେ ଯାଉଛେ, ଆଉ କାଁ କର୍ମା। ଦେଖୁନ୍, ଏଟା ପିଠାକେ ବି ଏଟା ସବୁ କାଟିଦେମି ଆଉ ତିନ୍ ମୁଣ୍ଡା କରିଦେଇଛେଁ ତାକେ ଜତନିକି, ଆଉ ଗ୍ଲାସ୍ରେ କାଟିଦେମି, ହାତେ ବି ଅଧା ଗଢ଼ିଦେମି। ଆଉ ଗ୍ଲାସ୍ରେ ଏଟା ତେଲ୍ ଟିକେ ଦେଇକରି କାଟିଛେଁ। ଆଉ ଆମେ ତ ନୂଆଖାଇ ନାଇଁ ଖାଉଁ, କାହେଲେ ଗଣେଶ ପୂଜା ଦିନ ମୋର୍ ବାପା, ଏନର୍ ବାପା ସେ ଖରାପ ହେଇଥିଲେ, ତ ତାଙ୍କର୍ ଶ୍ରାଦ୍ଧ ଗଣେଶ ପୂଜା ଦିନ ହେସି। ତ କାଁ ହେଲା ଯେ ମୁଇଁ ତ ଆସ୍ଲା ଦିନୁ ଏନେ ନୂଆ ନାଇଁ ଖାଇବାର୍, ତାଙ୍କୁ ଭଲ୍ ନାଇଁ ଲାଗେ ନୂଆ ଖାଇବାର୍ ଲାଗି। ଆଉ ହେନ୍ତା ମନ୍ଦିରରୁ ଆନିକରି ଟିକେ ହେନ୍ତା ସୋଜ୍ ନୂଆ ଟିକେ ଖାଇଦେସନ୍ କି କେନ୍ତା ହେନ୍ତା ଗୁଟେ ଯେନ୍ତି ହେଲେ ସମସ୍ତେ କରିଦେସନ୍ ଘରେ। ତ ଆମେ ବି ହେଥିର୍ଲାଗି ନା ଖାଇବାର୍ ନୂଆଖାଇ। ଆଉ ଜଣେ ଭାଇ କହିଥିଲେ ନୂଆଖାଇର ଭିଡ଼ିଓ ଅପଲୋଡ଼ କରବ ବୋଲିଥିଲେ, ତ ଆମେ ତ ନା ଖାଇବାର୍, ମୁଇଁ କେନ୍ତା କରି ହେଲେ କରମି। ତ ଆଜିର୍ ଭିଡ଼ିଓଟାକେ ମୁଇଁ ହେଥିଲାଗି ଦେଇ ଦଉଛେଁ। ଦେଖୁନ୍, ଏଟା ପିଠାକ ସବୁ ଗଢ଼ି ଦେଇଛେଁ ଆଉ ତାକେ ଛାଣିଦେମି, ତାର୍ପରେ ପୁରୀକେ କରିଦେମି। ଆଉ ସବୁ ଭିଡ଼ିଓ ଦେଖେଇ ନାଇଁ ହୁଏ, ଏନ୍ତା ଦିନ ମାନଙ୍କୁ ବହୁତଟେ କାମ ଥିସି ଆଉ ଜଲ୍ଦି ଜଲ୍ଦି କରବାକେ ପଡ଼୍ସି। ତାର୍ପରେ ବ୍ରାହ୍ମଣ ମାନେ ପଲେଇ ଆସ୍ବେ, ତ ସେଥିର୍ଲାଗି ଟାଇମ୍ ବି ହେଇଗଲେ ଭଲ୍ ନାଇଁ ଲାଗେ। ଧୀରେ ଧୀରେ କଲେ ତଥାପି ଟିକେ ଟିକେ ଦେଖୁନ୍, ଆପଣମାନଙ୍କର ଖୁସି ଲାଗି ଟିକେ ଟିକେ ମୁଇଁ ସେୟାର କରିଦେଇଛେଁ। ଆଉ ଏନ୍ତା ଦିନ ଏତ୍କି କାମ ଆସି ଯେ କିନି ବିଲକୁଲ ଫିଟି ନା ହୁଏ। ଆଉ 12:30, 12 ବଜେ ନିକେ ଯଦି ରନ୍ଧା ରୁନ୍ଧି ସବୁ ନାଇଁ ସରିଥିବା ବୋଇଲେ ଟିକେ ଭଲ୍ ବି ନାଇଁ ଲାଗେ, କାହେଲେ ଘରକେ ଦୁଇ ଜଣ ଆସିବେ, ତ ସେଥିର୍ଲାଗି ଭଲ୍ ବି ନାଇଁ ଲାଗେ। ଆମେ ଘରେ ଥିଲେ ଟିକେ ଲେଟ୍ ହେଲେ ବି ଚଲ୍ସି। ଆଉ ଦେଖୁନ୍, ଇଟା ସବୁ କେନ୍ତା ଛାନି ଛୁନା ଦଉଛେଁ, ପୁରୀ ପୁରା ପିଠା ସବୁ। ଆଉ ମୁଇଁ ଇଟା ନ କରିଛେଁ, ଆଉ ରନ୍ଧା ରୁନ୍ଧି ସେ ସବୁ ନ କରିଛନ୍। ହେ କ୍ଷୀରି, ଡାଲି, ତରକାରୀ ଯାହା କିଛି ଅଛି ସେ କରିଛନ୍। ମୁଇଁ ପୂଜା ପାଠ କଲି ଆଉ ଏଟା ପୁରୀ ଏଇଟା ଯତ୍ନ କରିକିରି ପୁରୀ ଆଉ ଏ ପିଠାଟା ମୁଇଁ କରିଦଉଛେଁ, ଆଉ ବାକିଟା କରି ଲାଗ୍ସନ୍। କାଁ କରବ, ମୁଇଁ ତ ନାଇଁ ପାରବାର୍, ସେଥିର୍ଲାଗି ଟିକେ ହେଲ୍ପ କରସନ୍। ମୁଇଁ ଏକଲା ବିଲକୁଲ ପାରେନି। ଆଉ ଏଟା ପ୍ରେସର୍ରେ କିନି ଏଇଟା ମାଖନ୍ ଶାଗ୍କେ ହାଡ଼େ ଟିକେ ପ୍ରେସର୍ରେ ଦେଇ ଦେଇଛନ୍, ଭଲ ଭାବେ ଜଲ୍ଦି ହେବା ସିଝବା ବୋଲିକରି। ଏପଟେ ଛାଣୁଛେଁ ଆଉ ଏପଟେ ମାଖନ୍ ଶାଗ୍ ହେଟା ବସିଛେ। ଆଉ ହେନ୍ତା କରି ନ କରୁଛୁଁ। ଆଉ ଏଇଟା ଭଲସେ କରସୁଁ, ଏଇ ଗଣେଶ ପୂଜାରଟା, ଏ ଶ୍ରାଦ୍ଧଟା ଭଲ ଭାବେ କରସୁଁ, କାହିଁକି ଆମେ ନୂଆ ନାଇଁ ଖାଇବାର୍ କିନି ବୋଇଲେ ସେଥିର୍ଲାଗି ଏଇଟା ଟିକେ ଭଲସେ କରି କରସୁଁ। ଆଉ ତଥାପି ଦେଖୁନ୍, ମୁଇଁ ଟିକେ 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 ଯେନ୍ତି କରି ହେଲେ ଟିକେ ଟିକେ ସୁଟ୍ କରିଦେଇଛେଁ। ଆଉ ଏନ୍ତା ଦିନ ତ ଦେଖିବେ ଆପଣମାନଙ୍କର ଘରମାନଙ୍କୁ ବି ବିଲକୁଲ ଟାଇମ୍ ନାଇଁ ହୁଏ। ତ ଏଇଟା ସବୁ ରେଡ଼ି ହେଇଗଲା, ଦେଖୁନ୍, ସବୁ କିଛି ରେଡ଼ି ହେଇଯାଇଛି। ଆଉ ଏଇଟା ଖଟା ସବୁ ତ ମୁଇଁ ଭିଡ଼ିଓ କରି ନା ପାରି, କେନ୍ତି କରି ହେଲେ କରମି, ଇଆଡ଼େ ଗୁଟେ ସାଡ଼େ ଗୁଟେ କରିକି ଦୌଡ଼ା ଦୌଡ଼ି କରି କରବାକେ ପଡ଼ୁଛେ, ସେଥିର୍ଲାଗି ମୁଇଁ କିଛି ବି କରି ନା ପାରିଲି। ତ ଇଆଡ଼େ ଦେଖୁନ୍, ସବୁ ରେଡ଼ି ହେଇଗଲା। ତାରପରେ ଇହାଦେ ଆସବେ ବ୍ରାହ୍ମଣ ମାନେ। ତାପରେ ଏଇଟା ଦହି କାକୁଡ଼ି ବି, କାକୁଡ଼ିକେ କୁରିକି ଦହିରେ ପକେଇକରି ହେଟା ପର୍ଝନା କରିଦେଇଛେଁ, ପଞ୍ଚଫୁଟନ୍, ମିର୍ସିଙ୍ଗା ପତ୍ର, କଞ୍ଚା ମିର୍ଚା ହେଟା ଦେଇକରି। ଆଉ ପିଠା ହେଟା ଆଉ ପୁରୀ ବି କରିଦେଇଛେଁ। ଆଉ ଏଟା ଦେଖୁନ୍, ଛେନାପୋଡ଼ ଟିକେ ଆନିଛେଁ ମିଠା ବୋଲି, ଏଟା ବି ଆନିଛନ୍ ଟିକେ ଦେବାର୍ ଲାଗି। ତ ଏଟା ସବୁ ରେଡ଼ି ହେଇଗଲା। ଆଉ କର୍ମି ବୋଇଲେ ବି କିଛି କରି ନାଇଁ ହୁଏ। ତାରପରେ ଏଇଟା ଆସିଲେନ ଦେଖୁନ୍ ବ୍ରାହ୍ମଣ ମାନେ। ଏଇଟା ଆଉ ଦୁଇ ଜଣକୁ କୁହା ହେଇଥିଲା, ସେମାନେ ଲେଟ୍ରେ ଆସିଲେ। ତ ଇମାନେ ହେଲେ କେତେ ଲେଟ୍ରେ ରହିବେ, ତଥାପି 1:30 ବାଜି ଯାଇଥିଲାନ ତାହାକୁ ଟାକି ଟାକି କରି। ତ ଇମାନଙ୍କୁ ଆଗୁ ଆମେ ବସେଇଦେଲୁ ଆଉ ତାର୍ ପରେ ସେମାନେ ଆସିଲେ ଦୁଇ ଜଣ। ତ ହେନ୍ତା ଆଉ ଜଣେ ଦୁଇ ଜଣ ଆସ୍ମୁ ବୋଲି କହିଥିଲେ, କାଣା ଅସୁବିଧା ହେଲା ଯେ ବି ନା ଆସି। ତ ଦେଖୁନ୍, ଏନ୍ତା କରି କରସୁଁ ଆମେ। ଏଇଟା ଟିକେ ଭିଡ଼ିଓ କରି ପକେଇଛେଁ, କହିଲି ତାହାକୁ ଆଉ ଭିଡ଼ିଓ ଟିକେ କର୍ମି କାଁ ବୋଇଲି ବେଲେ ସେମାନେ ହଁ କଲେ ଯେ ଏଇଟା କରି ପକେଇଛେଁ ଟିକେ, ନହେଲେ ସମସ୍ତେ ନାଇଁ ଆସନ୍ ଭିଡ଼ିଓରେ, ମନା କରସନ୍। ତ ତାହାକୁ ମୁଇଁ ହେଥିଲାଗି ପଚରେଇକି ବି କରିଛେଁ। ତ ଏମାନେ ସବୁ ସାରିଲେ ଆଉ ତାର୍ ପରେ ସେମାନେ ଆସିଲେ, ତ ତାହାକୁ କେନ୍ତି କରି ହେଲେ ବଟେଇ ତାହାକୁ ଫେର୍ ହେଟା ବସା ହେଲା। ଆଉ ଏନ୍ତି କରି ପାଞ୍ଚ ଛଅ ଜଣକୁ କୁହାହେଇଥିଲା, ଏନ୍ତା ଅସୁବିଧା ହେଲେ ଏଇଟା ତିନି ଜଣ ଆସିଲେ ଆଉ ଦୁଇ ଜଣ ପଛେ ଆସିଲେ, ଆଉ ଜଣେ ଦୁଇ ଜଣ ନା ଆସି, କାଣା ଅସୁବିଧା ହେଇଗଲା ଯେ ହଠାତ୍ ନୁ। ହେନ୍ତା କୁହା ହେଇଥିସି, ଜଣେ ଜଣେ ଯିମୁ ବୋଲସନ୍ ଆଉ ସେ ଟାଇମ୍ରେ କାଣା ଅସୁବିଧା ଆସି ବୋଲି ନାଇଁ ଆସନ୍। ତ ବାବୁକେ ଜୋରସେ ଭୋକ ଲାଗୁଥିଲା, ତ ମୁଇଁ କହିଲି ର ବ୍ରାହ୍ମଣମାନଙ୍କର ହାତ ଲାଗିଯାଉ ଆଉ ତାରପରେ ତୁଇ ଖାଇବୁ ବୋଲି। ମାନେ ଯେନ୍ତା ତାଙ୍କର ହାତ ଲାଗଲା ପରେ ସେ ଆଉ ଟାକି ନା ପାରିଲା, ଖଲି ଧରିକି ନା ସିଧା ବସି ପଡ଼ିছে ସେ ଛୁଆ ଯେନ୍ ଆଉ ଜଣେ ଆସିଥିଲେ ତାଙ୍କର ପାଖେ। ତ ଏଇଟା ଇଏ ଦିଆଦିଇ କରୁଛନ୍ ବସିକରି ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ କରି ପକଉଥିଲି। ତ ଖାନା ପିନା ସରିଲା, ତାରପରେ ହେଟା ଦକ୍ଷିଣା, ବ୍ରାହ୍ମଣମାନଙ୍କର ଦକ୍ଷିଣା ଆଉ ପାନ ଦଉଛନ୍। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ଭିଡ଼ିଓ କରି ପକାଲି। ସେମାନେ ମଜା କରୁଥିଲେ, ହସୁଥିଲେ ସବୁ। ତ ତାର୍ ପରେ ଇମାନେ ଠିକ୍ ଇମାନଙ୍କଟା ସରିଲା ଆଉ ସେମାନେ ଆସିଲେ। ସେମାନେ ଆସିଲାକେ ପୁରା 3 ବାଜିଥିଲା। ଆମେ ବି ଦୁଇ ଜଣ ପରେ ଆସିଲେ। ଏଇଟା ଆମେ ବି ସବୁ ଖାଇସାରିଥିଲୁ, ନାଇଁ ଆସନ ବୋଲିକରି ଫୋନ୍ କଲୁ। ବିଲକୁଲ ଥରେ ଦୁଇଥର ରିଙ୍ଗ ହେଲା ଆଉ ଥରେକେ ପୁରା ସୁଇଚ୍ ଅଫ୍ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବାବୁ କେନ୍ କରୁଛେ ଦେଖୁନ୍, ଶୋଇ ଶୁଆ କରି ଉଠିଛେ ବାବୁ ଆମର। ତ ବହୁତ କାମ ଥିଲା ଆଜି। ଆଜି ମୁଇଁ କଥା ଟିକେ ବି ହେଇ ନା ପାରିଲି, ଏତେଟେ କାମ, ଏତେଟେ କାମ ଥିଲା ଯେ। ଆଉ ଦେଖୁନ୍ କେତେ ସାରା ବାସନ ପୁରା ଇ ସବୁ ଯାକର ଭିତରେ ଏତେ ବାସନ ସବୁ ଧୁଆ ଧୁଇ କଲି, ପୁରା 2 ଘଣ୍ଟା ଲାଗିଗଲା ମତେ। ତ ବହୁତଟେ ପଡ଼ିଥିଲା ଆଉ ଏନ୍ତା ଏନ୍ତା ଦିନ ମାନଙ୍କୁ ବହୁତଟେ କାମ ବି ହେସି। ତ ଆଜି ଦିନ ଭର ଏତ୍କି କାମ, ଏତ୍କି କାମ ଥିଲା ଯେ ମୁଇଁ ବିଲକୁଲ ବି ଆପଣମାନଙ୍କର ସାଙ୍ଗେ କଥା ହେଇ ନାଇଁ ପାରିଲି। ଆଉ ସବୁ କାମ ଧାମ ସାଇଲି ଆଉ ବାସନ ତ ମାଜବା ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ବହୁତଟେ ପଡ଼ିଥିଲା, ସବୁ କିଛି ଘର ଲଟକା ହେଇକି ପଡ଼ିଥିଲା। ତ ମାଜି ସାଇଲି, ଧୋଇ ସାଇଲି, ତାରପରେ ସନ୍ଧ୍ୟା ଦେଇଦେଲି। ଆଉ ମୁଇଁ ଟିକେ ଭାବିଲି ଜେସି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେମି ଆଉ ଭିଡ଼ିଓ କେ ବି ଏଣ୍ଡ କରିଦେମି ବୋଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ଆପଣମାନେ ପ୍ଲିଜ ଲାଇକ୍ ଟେ କରିଦେବେ, ଲାଇକ୍ ବୋଇଲେ ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲ ନୂଆ, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଏତ୍କି ବେଲ ବି ଯଦି ସବସ୍କ୍ରାଇବ ନା କରବା ତ ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦଉନ୍। ମତେ ଡେଲି ଭେଟବାର ଯଦି ଆପଣମାନେ ଚାହୁଁଛନ୍ ବୋଲେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍। ଆଉ ଯଦି ଲାଇକ୍ ନା କରବାର ତ ଲାଇକ୍ ଟେ ଜରୁର କରିଦଉନ୍। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଥକ୍ bye bye, love you all and take care.